ଓମ୍ ଶ୍ରୀ ଶ୍ରୀ କଳ୍କୀରାମାୟ ନମଃ। ଶ୍ରୀ ଜଗନ୍ନାଥ ପ୍ରେମୀ ସଜ୍ଜନ ମଣ୍ଡଳୀ, ଧର୍ମ ହେଉଛି ସନାତନ, ଠାକୁର ଜଗନ୍ନାଥ ଅବତାର କଳ୍କୀ, ସନାତନ ଧର୍ମ ସଂସ୍ଥାପକ କେଶରୀ ନଗ୍ର ରାଜା ଶ୍ରୀ ନରସିଂହ ଦେବ। ତାଙ୍କ ପଦ୍ମପାଦରେ ମୋର କୋଟି ଜନ୍ମର ଶରଣ। ଷଟ୍ତିଲା ଏକାଦଶୀ ବର୍ଷକୁ ଥରେ ମାତ୍ର ରାଜା ନରସିଂହ ଦେବଙ୍କ ଜନ୍ମବାର୍ଷିକୀ ମହୋତ୍ସବରେ ଷୋଳମଣ୍ଡଳରୁ କେଶରୀ ନଗ୍ର ଆସିଥାନ୍ତି ହଜାର ହଜାର ଭକ୍ତ। ସନାତନ ଧର୍ମ ଗହଣ ଦଳର କର୍ମକର୍ତ୍ତାମାନେ ନିଜ ନିଜର ସଂକୀର୍ତ୍ତନ ଦଳ ଧରି ଆସିଥାନ୍ତି ଜନ୍ମଦିନରେ ରାଜବାଟିକୁ। ସେହି ପବିତ୍ର ଦିନରେ ଅଖଣ୍ଡ ନାମଯଜ୍ଞର ଅଖଣ୍ଡ ପ୍ରତିଧ୍ୱନି ସୂର୍ଯ୍ୟୋଦୟଠାରୁ ନୂତନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଭକ୍ତ କଣ୍ଠରେ ଆବିର୍ଭାବ ହେଉଥାଏ କଳ୍କୀ ମହାବ୍ରହ୍ମଧ୍ୱନି। ହରିବୋଳ, ହୁଳହୁଳି, ତାଳ ତାଳି, ମୃଦୁଙ୍ଗ, ଘଣ୍ଟ, ଶଙ୍ଖନାଦରେ ଉଛୁଳୁଥାଏ ପବିତ୍ର କେଶରୀ ନଗର ରାଜଉଆସ। କେଶରୀ ନଗରୀ ରାଜଉଆସରେ ପୂର୍ଣ୍ଣିମାର ଚାନ୍ଦ ସତେ ଗୋରା ମୁଖେ ଯେହ୍ନେ ଯାଇତି ଯେସନେ ଚମକି ଚମକି ହସେ। ସତକୁ ସତ ଗହଣେ ଅନାଦି ସଙ୍ଗେ ଛନ୍ତି ଆଦି ଢଳି ଢଳି ସେ ଆସନ୍ତି। ପଦ୍ମ ପଦ୍ମିକ ଭକ୍ତ ମେଳରେ ହଜି ଯାଇଥାନ୍ତି ଅନାଦି ଠାକୁର ପରମବ୍ରହ୍ମ। ଷୋଳମଣ୍ଡଳ ମଧ୍ୟରୁ ଆମ୍ଭେ ମଧ୍ୟ ଆସୁ ଆଫ୍ରିକା ମଣ୍ଡଳ କଳାହାଣ୍ଡି ଜେନାବଳୀ ନଗ୍ର ଅଞ୍ଚଳରୁ। ସାମାନ୍ୟତମ କିଞ୍ଚିତ ଭକ୍ତ ଭାବରେ ନାମରୂପକ ପୁଷ୍ପାଞ୍ଜଳି ଅର୍ପଣ କରିଥାଉ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପଦ୍ମପାଦରେ। କେଶରୀ ନଗର ରାଜ ଉଆସ ପାର୍ଶ୍ୱରେ ବିଶାଳ ମହାନଦୀ, ମହାନଦୀ ତଟରେ ବିଶାଳ କାଇଜଙ୍ଗ ଅରଣ୍ୟ, ଅରଣ୍ୟ ମଧ୍ୟରେ ପ୍ରଭୁ ଶ୍ରୀ ଗିରିଧାରୀଙ୍କ ମଠ ମନ୍ଦିର। ସେହି ମନ୍ଦିର ମଧ୍ୟରୁ ପ୍ରତି ମୁହୂର୍ତ୍ତରେ ଶୁଭୁଥାଏ କଳ୍କୀ ମହାବ୍ରହ୍ମଧ୍ୱନି। ଭକ୍ତର ବେଦନାକୁ ପାଛୋଟି ନିଅନ୍ତି ଗିରିକ୍ରୋଟବାସୀ ପ୍ରଭୁ ବ୍ରହ୍ମରାଶି। କିଛି ଭକ୍ତ କହିଥାନ୍ତି ଗିରିକ୍ରୋଟ ମଧ୍ୟରୁ ପ୍ରଭୁ ଶୂନ୍ୟବାଣୀ କରିଥାନ୍ତି ରାଜା ଶ୍ରୀ ନରସିଂହ ଦେବଙ୍କୁ। ତାଙ୍କର ଭାବ ତ ଅଗମ୍ୟ। ଅନ୍ଧାର ଭିତରେ ଦୀପଟିଏ ଯେପରି ଉଜ୍ଜଳ କରେ, ଠିକ୍ ସେହିପରି ବ୍ରହ୍ମ ଉଜ୍ଜଳ କରିଥାନ୍ତି ବ୍ରହ୍ମାଣ୍ଡ। ତେଣୁ ବ୍ରହ୍ମମୟ ଏ ବିଶାଳ ବ୍ରହ୍ମାଣ୍ଡ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମହାବ୍ରହ୍ମ।